ରାଜ୍ୟରେ ଭାଙ୍ଗୁଛି ଗୋ ମାଫିଆଙ୍କ ଅଣ୍ଟା।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାଉରକେଲାରୁ ଦୁର୍ଦ୍ଦାନ୍ତ ଗୋ ମାଫିଆ ଗିରଫ। ତିନିଟି ଦେଶୀ ବନ୍ଧୁକ ଜବତ। ସାମ୍ନାକୁ ଆସୁଛି ରାଜ୍ୟର ଗୋ ଚାଲାଣର ସତ। ରାଉରକେଲା ବିଶ୍ରା ଥାନା ଗୁଡ଼ଗୁଡ଼ ଜୋରରେ ପୋଲିସର ବଡ଼ ଧରଣର ରେଡ୍। ଘଟଣାସ୍ଥଳରୁ ଦୁର୍ଦ୍ଦାନ୍ତ ଗୋ ମାଫିଆ ମୁଞ୍ଜାମିଲ ଅନସାରୀକୁ ଗିରଫ କରିଛି ପୋଲିସ। ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ତିନିଟି ଦେଶୀ ବନ୍ଧୁକ ସହ ଏକ ନକଲି ବନ୍ଧୁକ ଜବତ କରାଯାଇଛି।
ତାଙ୍କର ହାଉସ୍ରେ କାଲି ହ୍ୟୁଜ୍ ରେଡ୍ ହେଇଛି। ଆର୍ମସଟା ଦୁଇଟା ଆର୍ମସ ହେଇଛି ସିଜ୍, ଦୁଇଟା ଏୟାରଗନ୍ ହେଇଛି ସିଜ୍, ଦୁଇଟା ସେ ଯେଉଁ ଅଛି ଅନ୍ୟ ଆଇଟମ୍ ବି, ସେ ଯେଉଁ ଅଛି କାଉ ସ୍ଲଟରିଂ ଇକ୍ୱିପମେଣ୍ଟ ବି ସିଜ୍ ହେଇଛି ହାଉସ୍ଠୁ। ଆମର ଏମିତି ହିଁ ଏନଫୋର୍ସମେଣ୍ଟ ଅଛି କି ଏମିତି ଅଲ୍ ଇଲିଗାଲ ଆକ୍ଟିଭିଟିଜ୍ରେ ଅନ୍ୟ ଆକ୍ୟୁଜ୍ ବି ଯେଉଁ ଇନଭଲ୍ଭ ଅଛି, ତାଙ୍କର ଉପରେ ବି ଏତିକି ଷ୍ଟ୍ରଙ୍ଗ ଆକ୍ସନ୍ କୁ ଏନ୍ସୋର ହେବ।
ବିଶ୍ରା ଥାନା ଅନ୍ତର୍ଗତ ଗୁଡ଼ଗୁଡ଼ ଜୋର ଗାଁରୁ ହେଉଥିଲା ରାଜ୍ୟ ତଥା ରାଜ୍ୟ ବାହାରକୁ ଗୋ ତସ୍କରୀ। ଏହି ଖବର ପାଇ ପୋଲିସ ରେଡ୍ କରିଥିଲା। ଗତକାଲି ଦିନ ତମାମ ପୋଲିସ ଅଭିଯୁକ୍ତ ମୁଞ୍ଜାମିଲ ଅନସାରୀ ଘରେ ରେଡ୍ କରିଥିଲା। ଅଭିଯୁକ୍ତର ଘରୁ ଗୋ ଚାଲାଣରେ ବ୍ୟବହୃତ ସବୁ ସାମଗ୍ରୀ ଜବତ ହୋଇଛି। ଏହା ସହିତ 6 ଅଭିଯୁକ୍ତଙ୍କଠାରୁ ବାଇକ୍, କାର ଓ ଅଟୋକୁ ଜବତ କରାଯାଇଛି।
ତାଙ୍କର ଅନ୍ୟ ଆସୋସିଏଟ୍ସ ବି ଏମିତି ହିଁ ଆଉଟ୍ ଅଫ୍ ଷ୍ଟେଟ୍ उसरे भी एंगेज ଅଛନ୍ତି और ओन ହାଉସ୍ କରା ବି ଅନ୍ୟ ଆକ୍ୟୁଜ୍ଟା उस टाइप का ଇନଭଲ୍ଭ ଅଛନ୍ତି। ଆଉ ଇନଫର୍ମେସନଟା ଇନଭେଷ୍ଟିଗେସନରେ ଆସିବ। ଆମର ଏବେ ଅଲମୋଷ୍ଟ ହାଫ୍ ଟୁ ଅଧିକ ଆମର ଏରିଆଠୁ ଷ୍ଟପ୍ ହେଇଯାଇଛି। ଆମେ ଲୋକ ଏମିତି ହିଁ ଷ୍ଟ୍ରଙ୍ଗ ଆକ୍ସନଟା ଏନ୍ସୋର କରିବେ କି ହୋଲ୍ ଆମେ ଲୋକ ରୁଟ୍ ଟୁ उसको ଷ୍ଟପ୍ କରିଦେବେ।
ଗୋଟେ ସବୁଠୁ ବଡ଼ କସାଇଖାନା, ସେଇଠି ଆପଣଙ୍କର ଗାଈ ଆସନ୍ତି, ଡେଲି ହଜାର ହଜାର ଗୋମାତା କଟା ହୁଏ। ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ଆଜି ପର୍ଯ୍ୟନ୍ତ କେବେ ବି ଗୋ ମାଫିଆ ଉପରେ କେଉଁଟା ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଏଇଟା ଆଜି ଓଡ଼ିଶାରେ ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଏଇ ପଦକ୍ଷେପ ନିଆହେଉଛି।
କିନ୍ତୁ କଥା ହେଉଛି, ଯେତେବେଳେ ସରକାର ବଦଳିଲେ, 25 ବର୍ଷ ସରକାର, 24 ବର୍ଷ ସରକାର ପରେ ବର୍ତ୍ତମାନ ତତ୍ପରତା ଦେଖାଉଛି ବିଭାଗ, ଡିପାର୍ଟମେଣ୍ଟ ତତ୍ପରତା ଦେଖାଉଛି, ଏ ଗୋଟେ ସ୍ୱାଗତଯୋଗ୍ୟ କଥା ମଧ୍ୟ। କିନ୍ତୁ ଇଏ ତତ୍ପରତାଟା ଆହୁରି ଜୋରଦାର ହେବା ଦରକାର। ଏବଂ ଯେଉଁଭଳି ଭାବରେ ଆମେ ଗୁଟକା କଥା କୁହନ୍ତୁ, ଯେତେବେଳେ ପଲ୍ୟୁସନ୍ ଉପରେ ସରକାର ଯେଉଁଭଳି ଭାବରେ କଡ଼ାକଡ଼ି ନିୟମ କରିକିରି ସମାଲୋଚନା ଶିକାର ହେଉଛନ୍ତି, ଯଦି ଗୋଚାଲାଣ ଉପରେ, ଗୋହତ୍ୟା ଉପରେ ଯଦି ସରକାର ଟିକେ ଯତ୍ନଶୀଳ ହୁଅନ୍ତେ, ତାହେଲେ ଲୋକମାନେ ବହୁତ ପସନ୍ଦ କରନ୍ତେ। ଏବଂ
ରାଜ୍ୟ ବାହାରକୁ ହେଉଛି ଗୋ ଚାଲାଣ, ଆଉ ଗୋ ମାଫିଆମାନେ ଗୋ ଚାଲାଣ କରି ହେଉଛନ୍ତି ମାଲେମାଲ। ପାଖରେ ରଖୁଛନ୍ତି ଦେଶୀ ବନ୍ଧୁକ ଆଉ ଚଢ଼ୁଛନ୍ତି ନାମୀ ଦାମୀ ଗାଡ଼ି। ତେବେ ପୋଲିସ ଏହା ପଛର ରାକେଟ୍ ଚଳାଉଥିବା ମାଷ୍ଟର ମାଇଣ୍ଡ ପାଖରେ କେବେ ପହଞ୍ଚୁଛି, କେବେ ଏ ଗୋ ଚାଲାଣ ଉପରେ ଲାଗୁଛି ଅଙ୍କୁଶ, ତା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।